ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ମୋର ଯେତେ ଭିଉଅର ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍ ମାନେ, ଯଦି ମୋର ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ ତାହେଲେ ଲାଇକ୍ଟେ କରିଦେବେ, ବେଶୀ ଟିକେ ଭଲ ଲାଗୁଛେ ବେଲେ ଟିକେ ସେୟାର କରିଦେବେ। ଆଉ ଭଲ ଲାଗୁ କି ନି ଲାଗୁ କମେଣ୍ଟ କରିକିରି ଜଣାବେ ଯେ ମୋତେ ଆଇଡ଼ିଆ ହେବା କେନ୍ ପ୍ରକାର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗ୍ସି। ଆଉ ଫ୍ରେଣ୍ଡସ୍, ଆଉ କାଣା କହେମି, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆପଣମାନଙ୍କୁ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ ସିଓର କରିବେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ସକାଳ ଟାଇମ୍ ଆଏ, ତ ମୁଇଁ ଇଟା ମାନେ ପୁରୀ ବନାମି। ତ ମୁଇଁ ରୁଟିରୁ ଟିକେ ଛୋଟ ସାଇଜ୍ କରିକି ପୁରୀ ବନାସି, ମୋତେ ଖେଲବାର୍ ଲାଗି ଭଲ୍ ନି ଲାଗେ, ଟାଇମ୍ ବି ନି ହୁଏ ମୋତେ। ତ ଇଟା ପୁରୀ ବନାବାର୍ ଲାଗି ମା ଏକାଦଶୀ ଆଜି ବୋଲି ରେଡ଼ି କରିଛେଁ, ମାଣ୍ଡିଆ ତିଖିରି ତାଙ୍କର୍ ଲାଗି ବନେଇଦେଲିନ। ଇଟା ଭାତ ପାଣି ବସିଛେ। ଆଉ ଇଆଡ଼େ ସକାଲୁ ବନେଇଥିଲି ଚାଉଲ ବରା। ଚାଉଲ ବରା ସାଙ୍ଗେ ଇଟା ଟିକେ ପିଠଉ ମାନେ ଘୋଲ ଟିକେ ପାନିଆ ହେଇଥିଲା ବୋଲିକରି ଆକ୍ଚୁଆଲି ମୁଇଁ ମାନେ ବୁଢ଼ା ଚକୁଳି ବା ଉତ୍ତପମ ବୋଲସନ୍ ବା ଲଗାଲି ଦେଖୁନ୍। ତ ଉତ୍ତପମ ବନାବାର୍ ଲାଗି ପିଠଉ କରିଥିଲି, କିନ୍ତୁ 2 ଦିନ ପିଠଉ ରହିଗଲା। ମାନେ ଆଜିକାଲି ଖରା ମାସଟା ତ ଜାନୁଛନ୍, ବୋଲେ ଟିକେ ସେଟା ଉତ୍ତପମ ବନାବାର୍ ଲାୟକ ନି ହେଲା, ଟିକେ ବାସି ଟାଇପ୍ର ହେଲା ବୋଲେ ବରା ବନେଇ ଦେସି ବେଲି। ଆଉ ଏଇଟା ଚଟନି ବନେଇକରି ରେଡ଼ି କରିକି ରଖିଛେ। ମୋର୍ ପ୍ରାଂଶୀ ଉଠିଲେ ଖାଇବା, ମୁଇଁ ବି ଖାଇମି। ଆଗ ମା'ରଟା ବନେଇ ଦେଇ ସାରସି, ଆଉ ତାପରେ ବାକି କାମ ମାନେ କର୍ମା। ମା'ରଟା କାଣା କି ପୂଜା କରସନ୍ ସେ ତ, ବୋଇଲେ ସେଥିର୍ଲାଗି ତାଙ୍କରଟା ଆଗ ବନେଇ ଦେବାରଟା ଜରୁରୀ ଆଏ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାଣ୍ଡିଆ ଆଜି କହିଲେ, ମୁଇଁ କହିସି ତାଙ୍କୁ, ମା ମାଣ୍ଡିଆ ବନେଇଦେମି କାଏଁ ଗୋ ବୋଇଲେ ନାଇଁ ବୋଲସନ୍। ଇଟା ଆଜି କହିଲେ ଯେ ମାଣ୍ଡିଆ ବନେଇ ଦେଇଛେ। ଇଟା ମାନେ ରଖିଦେଇଛେ ଥଣ୍ଡା ହେବା ବୋଲି, ଇଟା ଶୀତଲେଇ ଦେଇଛେ। ଭୋଗ ଲଗାସନ୍ ମା, ଏଥିରୁ ନେବେ, ଭୋଗ ଲଗାବେ, ତାରପରେ ସେ ଖାଇବେ। ପୂଜା ପୂଜି ସେ ତାଙ୍କରଟା ସାରିଛନ୍, ମୁଇଁ ମୋରଟା ବି ସାରି ଦେଇ ସାରିଲିନ। ଦୀପ ଦୁପା ସବୁ କାଢ଼ି କୁଢ଼ା କରି, ଇଟା ଗୁଟେ ଦୀପ ଜଲୁଥିଲା ବୋଲି ଛାଡ଼ି ଦେଇଥିଲି, ବାକି ସବୁ କାଢ଼ି କୁଢ଼ା କରି ମାଜବାର୍ ଲାଗି ନେଲିନ। ସିଲେଇ ଦେଖୁନ୍, ଇଟା ମୋର ଅଧା ପଡ଼ିଛେ ଆଉ ଅଧା ସିଲେଇ ବାକି ଅଛେ, ଯେନ୍ଟାକି କଲେ ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଟପ୍ ଇଟା ଅଧା ରେଡ଼ି ହେଇ ସାରିଲାନ, ଆଉ ଆପଣମାନଙ୍କୁ ବାକିଟା ମୁଇଁ ସେୟାର କରୁଛେଁ। ଆପଣମାନେ ଏନ୍ତା ବ୍ଲଗ୍କେ ଦେଖୁଥାଉନ୍। ଆଉ କାଣା କହେମି ଫ୍ରେଣ୍ଡସ୍, ମାନେ ବାକି ସବୁ କାମ ଧାମ ମାନେ ଚାଲିଛେ। କାମ ଧାମ ସରୁ ଫେର୍ ମୁଇଁ ଆପଣମାନଙ୍କୁ ଯାହା କିଛି ସେୟାର କରୁଛେଁ, ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ହଉଛେ ଏକାଦଶୀ ଦିନର ଭିଡ଼ିଓ। ତ ମୋର୍ ଶାଶୁ ଯେହେତୁ ୱିଡୋ ପର୍ସନ୍, ମାସକ ଯୁଡ଼େ ଏକାଦଶୀ ତାଙ୍କର ପଡ଼୍ସି, 15 ଦିନେ ଗୋଟେ ଲେଖାନ୍ ସେ କରସନ୍ ସେଟା। ତ ସେତେବେଲେ ସେ ଖାନା ପିନା କରବାର୍ ଲାଗି ବହୁତ ମନା କରସନ୍, କିନ୍ତୁ ଆମେ ହେଟା ମାନେ ମାନଲେ ଚଲବା କାଏଁ, ବୟସ ହେଲାନ, ଆର୍ ହେଟା ମାନେ ସବୁ ପ୍ରଥା ବାଗି ଲାଗ୍ସି ମତେ। ଆଉ ଯେ ମୁଇଁ ମାନେ ପୁରୀ ନି ବନ ଗୋ, ରାତି ବନାଲେ ଖାଏମି, ଦିହି ଖରାପ ହେବା ବୋଲସନ୍, କିନ୍ତୁ ପରଟା ଟିକେ ଅପେକ୍ଷା ପୁରୀ ଟିକେ ସେ ଭଲ୍ ପାଏସନ୍, ହେଥିର୍ଲାଗି ମୁଇଁ ପୁରୀ ବନେଇଦେସି। ତାର୍ ସାଙ୍ଗେ ଶାଗୁ ହେଲା, ଟିଖିରି ହେଲା, ଯେନ୍ ଥର ଯାହା ହେଲା ବନାସି। ଆଉ ମାନ୍ୟବର ସବୁବେଳେ ଫ୍ରୁଟ୍ସ ଆନି ଦେସନ୍ ଆର୍ ମିଠା ମୁଠି ଆନି ଦେସନ୍। ଆଉ ଯେ ମାନେ ତାଙ୍କର୍ ମାନେ ଇଚ୍ଛା ହିସାବରେ କେନ୍ ସରବତ ହେଲା, ମାନେ ଦହି ପାଣି ହେଲା କି ମାନେ ଲେମ୍ବୁ ହେଲା କି ଜୁସ୍ ହେଲା, ଏନ୍ତା କିଛି କିଛି ତାଙ୍କୁ ମଝିରେ ମଝିରେ ମୁଇଁ ଦେସି। ଖରା ମାସରେ ଯେ ଚାହା ପସନ୍ଦ ନି କରବାର୍, ଶୀତ ମାସରେ ଚାହା ଟିକେ ସେ ପିଇସନ୍। ତ ମା ମାନେ ଗୁଲଗୁଲା ଲାଗିଯାଏସି ଲୋକକୁ, ମାନେ ଖରା ମାସେ ସେ ଆକ୍ଚୁଆଲି ମୋତେ ଶୋଷକୁ ନି ମେଟବାର୍ ବୋଲିକରି ପଖାଲ୍ ଭାତ ଟିକେ ଖାଇବେ, ପଖାଳ ତୁରେନ୍ ଟିକେ ପିଇଦେ, ମୋତେ ଭଲ୍ ଲାଗୁଛେ ବୋଲସନ୍। ବୋଇଲେ ସେ ଭାତ ନି ଖାଇକରି ଦିନେ ରହିଲେ ମୋତେ ବହୁତ ଖରାପ ଲାଗ୍ସି। ଆଉ ବୟସ ହେଇଗଲେ ଛୁଆ ପିଲା ସାଙ୍ଗେ ସମାନ ନୁହେଁ କେଁ? ଯାର୍ ବି ମା ବୁଆ ହଉ, ତାଙ୍କର୍ ହଉନ୍ କି ମୋର୍ ହଉନ୍ କି ଯାହାର୍ ବି ହଉ, ଖରାପ ଲାଗ୍ସି ଲୋକକୁ। ଆଟଲିଷ୍ଟ ଖାଇବାର୍ ପିଇବାର୍ଟା ସମସ୍ତଙ୍କର ଯଦି ଠିକ୍ ଠାକ୍ ଚାଲିଛେ, ଦିହି ପା ଠିକ୍ ଅଛେ ବେଲେ ପରିବାରରେ ଶାନ୍ତି ରହେସି ଆର୍ ଭଲ୍ ବି ଲାଗ୍ସି, ନିଜକେ ବି ସାଟିସ୍ଫାଏ ଲାଗ୍ସି। ଆଉ ଯେହେତୁ ଗୃହିଣୀ ହିସାବରେ ନିଜର କର୍ତ୍ତବ୍ୟ ସମସ୍ତଙ୍କୁ ଭଲ୍ ଖାନା ଦେବେ ଆଉ ସମସ୍ତଙ୍କୁ ମାନେ ଭଲ୍ ଲାଇଫ୍ଟେ ଦେବେ, ଭଲ୍ ଶାନ୍ତିରେ ସେମାନେ ରହିପାରବେ, ଯେନ୍ତା ଭଲ୍ ଖାଇ ପିଇ କରି ହସି ଖୁସି କରି, ସେଟା ହିଁ ମାନେ ପରିବାରରେ ଶାନ୍ତି ଆନ୍ସି ବାଗି ଲାଗ୍ସି ମତେ।
ଦେଖୁନ୍ ଦେଖୁନ୍ ଦେଖୁନ୍, ପ୍ରାଂଶୀ ମାମାକେ କାଣା କରୁଛନ୍ ଯେ ସକାଲୁ ସକାଲୁ ଉଠିକରି ଏଇଟା ଟେଡ଼ି ଯାକ କାଢ଼ିକରି ସବୁ ଫିକିଛନ୍। ଏଇଟା ଖେଲ ଖେଲ କରବେ, ଖେଲି ଖୁଲା ସାରିଲା ପରେ ତାପରେ ଯିବେ ବ୍ରଶ କରବେ ନା ମାମା? ନା ବେଟୁ? ବୋଲ ଦେ ଫ୍ରେଣ୍ଡସ୍ को।
Hello friends.
Hello friends କହିବୁ? ଓକେ, ଠିକ ଅଛି। ହଁ, କହ।
Hello friends.
କହ ଫ୍ରେଣ୍ଡସ୍ ମାନଙ୍କୁ, ଆପଣମାନେ କେନ୍ତା ଅଛନ୍? ଜୁହାର କହିଦେ। ଜୁହାର କହିଦେ ରେ। ଉପରକେ ଟିକେ, ଉପରକେ ଟିକେ କରିଦେ। ହଁ, ଜୁହାର। ହଁ, ଆଉ ଆପଣମାନେ କେନ୍ତା ଅଛନ୍?
ଆପଣମାନେ କେନ୍ତା ଅଛନ୍?
ମୁଇଁ ଶୋଇକରି ଉଠିଲି ନା। ଭଲ ଅଛେ କହିଦେ। ଜୟ ମା ସମଲେଇ। ଦେଖିବେ ଟେଡ଼ି, ଦେଖିବେ ବୋଇଲେ।
ଟେଡ଼ି ଦେଖିବେ।
କେନ୍ତା ବସେଇଛନ୍ ଯେ।
କେନ୍ତା ବସେଇଛେ।
ତ ଫ୍ରେଣ୍ଡସ୍, ଦେଖୁନ୍ ଆମର ପ୍ରାଂଶୀର ଟେଡ଼ି ମାନେ କେନ୍ତା ବସିଛନ୍ ଯେ। ମତେ କହୁଛେ, ମା ଟିକେ ଭିଡ଼ିଓ ବନେଇ ଦିଅ, ମୋର ଟେଡ଼ି ମାନେ ସବୁ ବସିଛନ୍ ବୋଲଛେ। ତ ଦେଖୁନ୍, ମୋର ଓଠ ଯାକ ସବୁ ତେଲ ଲାଗିଛେ। ଦେଖୁନ୍ ଦେଖୁନ୍ କେନ୍ତା ବସେଇଛେ ସମସ୍ତଙ୍କୁ ଲାଇନ୍ କରି କରି। ହେ ସାନଟା ବସି ନି ପାରବାର ବୋଲି ରାଗ ହଉଥିଲା ଯେ ପ୍ରିୟୁ ବସି ପାରସି କାଏଁ ରେ ମା? ପ୍ରିୟୁ ତ ବସି ନି ପାରେ ବୋଇଲି ଯେନ୍ତା ଏଥର ତୁମ ପଡ଼ଲା ନା ରେ ବେବି। ହେଦେ ବସେଇଛେ ପ୍ରାଂଶୀ, ଦେଖିଦେ ଟିକେ ଫ୍ରେଣ୍ଡସ୍ ମାନଙ୍କୁ କେନ୍ତା ବସିଛେ ଦେଖୁନ୍ ବୋଇଲେ।
କେନ୍ତା ବସିଛେ?
ହୁଁ।
ମତେ ତ କେନ୍ତା।
ତୁଇ କରବୁ ଭିଡ଼ିଓ? ଓକେ, ଠିକ ଅଛି, କର।
ମୁଇଁ ଭିଡ଼ିଓ ନାଇଁ କରବାର।
କାଁ କରବୁ?
ଭାଲୁ ମାନଙ୍କୁ
ଦେଖ।
ଏଟା ପ୍ରାଂଶୀ ହେ, ପ୍ରାଂଶୀ ଦେଖା ହେଇଗଲା।
ପ୍ରାଂଶୀ ଦେଖା ହେଇଗଲା। ଓକେ, ଠିକ ଅଛି, ମୁଇଁ ବ୍ୟାକ୍ କରିଦଉଛେ। ଟେଡ଼ି ମାନେ ଦିଶିବେ ଦେଖ।
ଗ୍ରୀନ୍ କଲର ତ ହ୍ୱାଇଟ୍ କଲର।
ବଛ ନାଇଁ, ଭଲସେ ବସ। ହେନ୍ତା କରି ପରେ ବସିକିରି ଖାଇସନ୍। ଏ କଣ୍ଟା ଚାମଚରେ ପାପଡ଼ ନି ଖାଇ ହୁଏ ବାବା, ଛାଡ଼ି ହେଇଯିବା ପାପଡ଼ ସବୁ ତ ମାନେ ପିସ୍ ପିସ୍ ହେଇଯିବା, କେନ୍ତା କରି ଖାଇବ? ହୁଁ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଝିଅ ଖାଉଛେ ଚାଉଲ ବରା। ଆମର ପେଚକା ବରା ହେଇଯାଇଛେ ଆଜି। ସବୁ କାଣା ପର୍ଫେକ୍ଟ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କର୍ମୁ କାଁ? ଯେନ୍ଟା ଭୁଲ ହେଲେ ବି ଆମେ ସେୟାର କରସୁଁ। ଦେଖୁନ୍, ଇଟା ପେଚକା ବରା ମୋର୍ ଧନ ଖାଉଛେ। ବରା ବହୁତ ଟେଷ୍ଟି ହେଇଛେ, କିନ୍ତୁ ପିଠଉଟା ମାନେ ଟିକେ ପାଞ୍ଚିଆ ଥିଲା ବୋଲିକରି ପେଚକା ହେଇଛେ। ଆଉ ମାନେ ଚଟନି ତ ବହୁତ ଟେଷ୍ଟି ହେଇଛେ। ମୁଇଁ ଖାଇସାରିଲିନ, ମତେ ବହୁତ ଭଲ ଲାଗଲା। ଆମର ନି ବେଟା, ନି ବେଟା, ଛି ଛି ଛି, ନାଇଁ, ଦୁଷ୍ଟ କାମ ହେଟା, ହେନ୍ତା କାମ ନାଇଁ କର। ଥୁଆ ଥୁଆ, ହେଟା ସିଲେଟ୍ ପୁଛବାର୍ ଲାଗି ଅଛେ। ନାଇଁ ବେଟା, ଖାଇସାରିଲେ ଧନ, ହେନ୍ତା କାମ ନାଇଁ। ଛି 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 ଛି, ଅକ ବୁଇଟେ, ଅକ ବୁଇଟେ, ଥୁଇ ଦିଅ, ଥୁଇ ଦିଅ ବୁଇ, ଥୁଇ ଦିଅ ମାମା, ଏଟା ସିଲେଟ୍ ପୁଛବାର୍ ଲାଗି ଆଏ। ନାଇଁ, ହେନ୍ତା ଉଦା କପଡ଼ା କାନ୍ଧରେ ପକାସନ୍? ଥୁଆ, ଅଲଗା ଥୁଆ, ଅଲଗା ଥୁଆ। ହଁ, ଇଆଡ଼େ ମୁହଁ କର, ଆସ, ଇଆଡ଼େ ଆସ, ଖାଇଦିଅ। ହଁ, ଛୁନାଟା ଦେଖ, ଆମର ଝିଅ କେନ୍ତା ଦୁଇଟା ବରା ଥରେ କେ ଖାଉଛେ ରେ ବୁଆ। ପାପଡ଼ ଫେର ଖାଇଛେ। ପାପଡ଼ ଖାଇ ଖାଇ, ବରା ଖାଇ ଖାଇ କରି ଆମର ଧନ ଫେର କେନ୍ତା ମଜା କରସି, ଫେର ପାଠ ପଢ଼ି ଦେସି ବୁଆ। ନାଇଁ କର ବେଟା, ହେଟା ନାଇଁ ମାଡ଼, ହେଟା ଗୁଡ଼େ ମାଡ଼ସନ୍, ସିଲେଟ୍ ପୁଛା ହେସି ଆଉ ମହାପ୍ରଭୁ ରାଗ ହେଇଯିବେ। ସରସ୍ୱତୀ ମା ରାଗ ହେଇଯିବେ, ଦୁଷ୍ଟ ହଉଛୁ ବୋଲେ। ଗଣେଶ ବାବା ବି ରାଗ ହେଇଯିବେ, ଦୁଷ୍ଟ ହଉଛୁ, ପାଠ ନାଇଁ ପଢ଼ବାର୍, ଦୁଷ୍ଟ, ସିଲେଟ୍ ପୁଛା କପଡ଼ାକେ ମାଡୁଛୁ ବୋଲବେ। ବୁଆ କିଏ କହେଲା? ଆସ, ଖାଇଦିଅ, ଖାଇଦିଅ, ଖାଇସାରିଲେ ଜଲ୍ଦି ଜଲ୍ଦି ପାଠ ପଢ଼ମା। ଖାଇଦିଅ, ଖାଇଦିଅ ଧନ। ଆମର ଝିଅ ତ ସୁନାଟା। ନାଇଁ କର ହେଟା, ହେନ୍ତା ସବୁବେଳେ ସବୁ ହେଟାକେ ଛୁଇଁବ, ହେଟାକେ ମାଡ଼ବ, ହେ ହାତେ ଖାଇବ, ହେଟା ଭଲ କଥା? ଆସ ଇଆଡ଼େ, ଥୁଆ ବେଲି ଯେ, ଦୁଷ୍ଟ ନାଇଁ, ଇଆଡ଼େ ଆସ। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଦୁଷ୍ଟ ହଉଛି ଯେ ପକେଇ ଉକେଇ ଖାଇବା ଏଇଟା। ନାଇଁ କର, ପାପଡ଼ ହେଥିରେ ନାଇଁ ହୁଏ ରେ ମା ରେ। ହେଥିରେ ପାପଡ଼ ମାନେ ଖାଇ ହେସି କେବେ? କିଏ କଣ୍ଟା ଚାମଚରେ ପାପଡ଼ ଖାଇବାଟା, ପଖାଲ ଖାଇବାଟା ଦେଖିଛୁ? ହୁଁ।
ମୋଟା ଖାଇବାଟା, ମୋଟା ଖାଇବାଟା।
ହୁଁ, ମୋଟା ଖାଇବାଟା। ବଦମାସ ଆମର ଦୁଷ୍ଟ, ବହୁତ ଦୁଷ୍ଟ। ଫେର କଥା ଫେର ଦୁଷ୍ଟ ହେଲା। ଏ ଚମ୍ପା ବୁଢ଼ା, ଆରେ ନେବୁ ରେ। ଚମ୍ପା ଗଛ ନେ ଚମ୍ପା ବୁଢ଼ା ଅଛେ, ଆଇବା ନେବା, ରହିତା ରହିତା ନେବା ଯେ, ଦୁଷ୍ଟ ହଉଛୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ।